ନମସ୍କାର, ଆପଣମାନଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି ପ୍ରଶିକା ଦାସ ଅଫିସିଆଲ୍ ଚ୍ୟାନେଲ୍। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି, ଯାହାର ନାମ ହେଉଛି ଚିକେନ୍ ରେସିପି। ଆଉ ଚିକେନ୍ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓଟି ମାଧ୍ୟମରେ କହିବି। ଆସନ୍ତୁ ଆମେ ଜାଣିବା ଚିକେନ୍ ପାଇଁ କ'ଣ କ'ଣ ନେଇଛି। ତ ମୁଁ 4ଟି ଆଳୁକୁ ଦୁଇ ଭାଗରେ କାଟି ଦେଇଛି। ଏଠି ମୁଁ 2ଟି ରସୁଣ ଆଉ ଅଦା ଖଣ୍ଡେ ନେଇଛି। ପିଆଜଟିକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଳୁଟି ପଡ଼ିବା ଦ୍ୱାରା ଚିକେନର ବହୁତ ସ୍ୱାଦ ଆସିଥାଏ। ଆଉ ମୁଁ ଏଠି ଅଧ କିଲୋ ଚିକେନ୍ ନେଇଛି। ଅଦା, ରସୁଣ, ସେଥିରେ କିଛି ଜିରା ଦେବି। ପ୍ରଥମେ କଢ଼େଇକି ଗରମ କରି ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଆଳୁକୁ ଭାଜିଦେବେ ଭଲସେ। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ସୋରିଷ ତେଲରେ କଲେ ଚିକେନର ବହୁତ ସ୍ୱାଦ ଆସିଥାଏ। ଏଠି ମୁଁ ସୋରିଷ ତେଲ ୟୁଜ୍ କରିନି, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନଙ୍କୁ ଯେଉଁ ତେଲ ପସନ୍ଦ, ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲଟା ଗରମ ହେଇ ଆସିଲେ ସେଥିରେ ଆଳୁ ପକାଇଦେବେ ଭାଜିବା ପାଇଁ। ଆଳୁ ସିଝିବା ପାଇଁ ଟିକେ ଲୁଣ ପକାଇଦେବେ। ମସଲା ପାଇଁ ରସୁଣ, ଅଦା, ଟିକେ ଜିରା ଆଉ ଶୁଖିଲା ଲଙ୍କା ପକାଇଛି। ଆପଣମାନେ ଚାହିଁଲେ ଗୁଣ୍ଡ ଆଡ଼୍ କରିପାରିବେ, କିନ୍ତୁ ଶୁଖିଲା ଲଙ୍କା ଦ୍ୱାରା ଚିକେନର ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ଏବେ ଏଟାକୁ ମସଲା ପ୍ରସ୍ତୁତ କରିବା ପାଇଁ ଚାହିଁବି। ଦେଖନ୍ତୁ, ଏବେ ଆଳୁଟି ପୁରା ଭାଜି ହେଇଗଲାଣି, ସିଝିଗଲାଣି ମଧ୍ୟ। ଗୋଟେ ଜାଗାକୁ କାଢ଼ି ନେବା। ଏଇ ତେଲରେ ଖଣ୍ଡେ ଡାଲଚିନି, ଦୁଇଟି ଅଳେଇଚ ପକାଇବି। ଆପଣମାନେ ଚାହିଁଲେ ତେଜପତ୍ର ମଧ୍ୟ ବି ଆଡ଼୍ କରିପାରିବେ। କାଟିକି ରଖିଥିଲି ଯେଉଁ ପିଆଜ, ତାକୁ ମଧ୍ୟ ଏବେ ଆଡ଼୍ କରିଦେବେ। ପିଆଜଟାକୁ ଆମେ ଭଲସେ ଭଲ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ହାଇ ରଖିଛି। ହାଇରେ ରଖିକି ପିଆଜକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଭାଜିଲା ପରେ ମସଲା ଆଡ଼୍ କରିବେ। ଦେଖନ୍ତୁ, ଏଠି ପିଆଜର କଲର୍ ଅଲରେଡ଼ି ଚେଞ୍ଜ ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଏଠି ପିଆଜର କଲର୍ ଅଲମୋଷ୍ଟ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତ ଏଠି ଏବେ ମୁଁ କାଶ୍ମୀରୀ ଲାଲ ମିର୍ଚି ନେଇଛି। ଗ୍ୟାସ୍ର ଫ୍ଲେମ୍ କମ୍ କରିଦିଅନ୍ତୁ। ଏଠି ମୁଁ ହଳଦୀ ଗୁଣ୍ଡ ପକାଇବି। ଯେହେତୁ ଏଠି ମୁଁ ଲଙ୍କା ବାଟି ଦେଇଛି ମସଲାରେ, ତ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିବି ନାହିଁ, ଗୁଣ୍ଡ ଲଙ୍କା ଗୁଣ୍ଡ। ଏଠି ଅଧ କିଲୋ ଚିକେନ୍ ପାଇଁ ଗୋଟେ ଟମାଟର, ବଡ଼ ଟମାଟର ନେଇଛି। ଟମାଟର ଟିକେ ବଏଲ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ସ୍ୱାଦ ଅନୁସାରେ ଲୁଣ, ଚାହିଁଲେ ଗୁଣ୍ଡ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଗୋଟା ଲଙ୍କା ଆଡ଼୍ କରିଛି, ସେଥିପାଇଁ ଗୁଣ୍ଡ ଲଙ୍କା ମୁଁ ଆଭଏଡ଼୍ କରିଛି ଏଠି। ମସଲାଟାକୁ ଟିକେ କଷିବା ପାଇଁ ଛାଡ଼ିଦେବି ଏବେ ମୁଁ। 5 ମିନିଟ୍ ହାଇ ଫ୍ଲେମ୍ରେ କଷି ଦିଅନ୍ତୁ, ତାପରେ ଲୋ ଫ୍ଲେମ୍ରେ 5 ମିନିଟ୍ କଷିଦେବେ। ମୁଁ ଏହାକୁ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ଚିକେନ୍ର ଯେଉଁ ପାଣି ଥିବ ବାହାରିଯିବ। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ ନେଇକି ଘୋଡ଼େଇ ଦେଇଛି। ଏବେ ଚିକେନ୍ର ଏଠି ଏକ୍ସଟ୍ରା ପାଣି ଯେଉଁ ଥିଲା, ଘୋଡ଼େଇଥିଲେ ଯେଉଁ ଦେଖ ହାଇ ଫ୍ଲେମ୍ରେ, ଏଠି ଏକ୍ସଟ୍ରା ପାଣି ଯେଉଁ ବାହାରି ଯାଇଛି। ତ ମୁଁ ଆଉ ଟିକେ ଆକୁ ଆଉ 5 ମିନିଟ୍ କଭର୍ କରିକି ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ।
ସବୁ କଥା କ୍ଷୀରକୁ ଟିକେ କାଟି ଥୋଇ ଦେଇଛି।
ଏଠି ବହୁତ ଭଲସେ ଚିକେନଟା କଷିଗଲାଣି। ମୁଁ ଏଥର ଏଥିରେ ଚିକେନ ମସଲା ପକାଇବି। ଚିକେନ ମସଲା ପକାଇକି ଆଉ 2 ମିନିଟ୍ କଷିଦେବି। କଷି ସାରିଲା ପରେ ମୁଁ ଆକୁ ପାଣି ଦେବି। ଏବେ ମୁଁ ଏଥିରେ ପାଣି ଦେଇଦେଇଛି ବର୍ତ୍ତମାନ ପାଇଁ। ପାଣି ଟିକେ ଫୁଟିଲା ପରେ ମୁଁ ଏଠି ଗରମ ମସଲା ଏଥିରେ ଆଡ଼୍ କରିବି। ମୁଁ ଏଇଟା ଘରୋଇ ଗରମ ମସଲା ବନେଇଛି। ଅଳେଇଚ ଆଉ ଡାଲଚିନି ଗୁଣ୍ଡ ଭାଜିକି ତାକୁ ଗୁଣ୍ଡ କରି ରଖିଛି, ତ ସେଇଆକୁ ଦେବି। ତ ଆପଣମାନେ ଚାହିଁଲେ ବଜାର ଗରମ ମସଲା ମଧ୍ୟ ଦେଇପାରିବେ। ତରକାରୀଟି ହେଇଯାଇଛି। ଏଥିରେ ମୁଁ ଗରମ ମସଲା କରିକି ରଖିଥିଲି ଆଗରୁ, ସେଇଆକୁ ଆପଣ ଚାହିଁଲେ ମାର୍କେଟ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେବି। ଦେଖିପାରୁଥିବେ କୋଉଭଳି ତରକାରୀଟି। ଏଥିରେ ବହୁତ ଭଲ କଲର୍ ମଧ୍ୟ ବି ଆସିଛି।